ଟି ସାର୍ଟରେ ଲେଖା ହେଇଛି "ମାଇ ଲାଇଫ୍ ମାଇ ଲାଇନ୍", ଆଉ ଉପରେ ଗୋଟିଏ ଲଭ୍ ଚିତ୍ର ଅଛି। ହେଲେ ପୋଲିସ ଏ ବାବୁଙ୍କୁ କାହିଁକି ଉଠେଇଛି, ତାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, ଜଣେ ହିନ୍ଦୁ ଯୁବତୀ ଗୋଡ଼ ହାତ ଧରି ନେହୁରା ହେଲା, ତଥାପି ଏ ଶୁଣିନଥିଲା ରୋମିଓ ପିଲା। ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଭିଡିଓକୁ ସବୁ ଭାଇରାଲ କରିଦେଲା। ଆଉ ତାପରେ ଏ ପୋଲିସ ଏବେ ଟେକି ଆଣିଛି। ହଁ ଆଜ୍ଞା, ଆପଣ ଦେଖୁଥିବା ଏ କିଛି ଫଟୋରୁ ଆପଣ ଅନୁମାନ କରିପାରିବେ ଯୁବକ ଜଣଙ୍କର ନାଁ ହେଉଛି ସଲମାନ। କିଭଳି ସିଗାରେଟ ଆଉ ମଦ୍ୟପାନ କରୁଛି ଏହି ଯୁବକ ଜଣକ, ଆଉ ସେଇଭଳି ଭାବେ ନିଜ ପ୍ରେମ ଜାଲରେ ଏହି ହିନ୍ଦୁ ଝିଅଟିକୁ ଫସାଇଥିଲା। ବାବୁଙ୍କୁ ଦେଖିବାକୁ ସିଧାସଳଖ ମଣିଷ ପରି ଦେଖାଯାଆନ୍ତି, କିନ୍ତୁ କୀର୍ତ୍ତି କାରନାମା ଏଭଳି ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ପ୍ରେମ କରୁଥିଲା, ଓଠକୁ ଓଠ କାମୁଡ଼ି ଚୁମା ମାରୁଥିଲା ଆଉ ତାର ଭିଡିଓ ସୁଟ୍ କରୁଥିଲା, ଆଉ ଚାରିକାନ୍ଥ ଭିତର ଶାରୀରିକ ସମ୍ପର୍କର ସବୁ ଦୃଶ୍ୟକୁ ରେକର୍ଡିଂ କରୁଥିଲା। ହେଲେ ଝିଅଟି ଜାଣିନଥିଲା ସଲମାନ ଦିନେ ଏଭଳି ଭାଇରାଲ କରିଦେବ। ତେବେ ଏହି ଯୁବକ ଜଣକ ଶାରୀରିକ ସମ୍ପର୍କ ରଖିବା ସହିତ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ବନେଇ ସବୁବେଳେ ବ୍ଲାକମେଲ କରୁଥିଲା। ଏମିତିକି ପରିବାରକୁ କଲ୍ କରି ଧମକାଉଥିଲା, ତୁମ ଝିଅର ସବୁ ଫଟୋ ଭିଡିଓ ମୋ ପାଖରେ ଅଛି, ଯଦି ଟଙ୍କା ନ ଦେବ ତାହେଲେ ତାକୁ ସବୁ ଭାଇରାଲ କରିଦେବି। ଏଭଳି ଘଟଣା ଦେଖିବାକୁ ମିଳିଥିଲା ଯାଜପୁର ଜିଲ୍ଲାରେ। ଏ କେ ସଲମାନ ରହୁଥିବା ସେହି ଅଞ୍ଚଳର ଜଣେ ହିନ୍ଦୁ ଝିଅକୁ ଦେଢ଼ ବର୍ଷ ଧରି ପ୍ରେମ କରୁଥିଲେ। ବିବାହର ପ୍ରଲୋଭନ ଦେଖାଇ ଶାରୀରିକ ସମ୍ପର୍କ ରଖି ସେହି ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓକୁ ବନାଇଲେ ଆଉ ପରିବାରକୁ ଫୋନ୍ କରି ଧମକ ଦେଲେ, ଝିଅର ଭିଡିଓ ଭାଇରାଲ କରିଦେବି। ଆଉ ସତକୁ ସତ କିଛି ମାନିନଥିଲା ଆଉ ଭିଡିଓ ଫଟୋ ସବୁ ଭାଇରାଲ କରିଦେଇଥିଲା। ଆଉ ଏ ଖବର ଜାଣିବା ପରେ ବାପା ମାଙ୍କ ପାଦ ତଳୁ ମାଟି ଖସିଗଲା। ସଙ୍ଗେ ସଙ୍ଗେ ଯାଜପୁର ଥାନାରେ ଯାଇ ଅଭିଯୋଗ କରିଥିଲେ ପରିବାର ଲୋକେ। ଆଉ ପୋଲିସ ଘଟଣାର ତଦନ୍ତ କରି ଏବେ ଯୁବକ ଜଣକୁ ଜାଲପୁର ଅଞ୍ଚଳରୁ ଉଠାଇ ଆଣି ପଚରା ଉଚରା କରୁଛି। ଯାଜପୁରରୁ କୃଷ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।